ହ୍ୟାଲୋ, ହାଇ, ନମସ୍କାର, welcome back to my mini vlogs। ବହୁତ ଦିନ ପରେ ଗୋଟେ ଛୋଟ ମିନି ବ୍ଲଗ୍ସଟେ ଆପଣମାନଙ୍କ ସହିତ ଇଚ୍ଛା ହେଲା ସେୟାର କରିବାକୁ। ଆଣ୍ଡ ଆଜି ଥିଲା ମକର ସଂକ୍ରାନ୍ତି ଆଣ୍ଡ ମୁଁ ବହୁତ ଡେରିରେ ଭିଡ଼ିଓ ଅପଲୋଡ଼ କରୁଛି, ବଟ୍ ଆମେ ଯାଇଥିଲୁ ସେଦିନ ସମସ୍ତେ ଫ୍ୟାମିଲି ବାହାରିକି ଜଗନ୍ନାଥଙ୍କ ମନ୍ଦିର ଲବଣଗିରିରେ ଥିବା ଜଟଣୀରେ। ଆଣ୍ଡ ବହୁତ ହି ବଢ଼ିଆ ଦର୍ଶନ ବି ହେଇଥିଲା ସେଠି। ତ ବହୁତ ସୁନ୍ଦର ବି ହେଇଥିଲା ମନ୍ଦିରଟା, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ତାପରେ ଆମେ ବାହାରିଗଲୁ ସୋମନାଥଙ୍କ ମନ୍ଦିର, ଯେଉଁଟା ଜଟଣୀରେ ଥିଲା। ଆଣ୍ଡ ସେଠାର ପ୍ରସାଦ ବହୁତ ହି ଫେମସ୍ ଶୁଣିଥିଲି। ଆଣ୍ଡ ଆମେ ସମସ୍ତେ ମିଶିକି ଚାନ୍ଦିନୀରେ ବସିକି ଏତେ ସୁନ୍ଦର ଭାବରେ ଖାଉଥିଲୁ ସମସ୍ତେ। ଆଣ୍ଡ ବହୁତ ହି ବଢ଼ିଆ ଥିଲା ଟେଷ୍ଟ କହିବି। ଆଣ୍ଡ ତାପରେ ଆମେ ସମସ୍ତେ ବାହାରିଗଲୁ ନାଗେଶ୍ୱର ମନ୍ଦିର, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା, ବହୁତ ହି ବଢ଼ିଆ ଥିଲା ମନ୍ଦିରଟା। ଆଣ୍ଡ ତା ପଛପଟରେ ଯେଉଁ ଜିନିଷଟା ଥିଲା, ଭ୍ୟୁ ପଏଣ୍ଟ କହିବି ଏଇଟା। ତ ଏଇଟା ବହୁତ ସୁନ୍ଦର ହେଇଥିଲା ଏ ଜାଗାଟା। ଏଠି ଫଟୋଜ୍, ଭିଡ଼ିଓ ବି ଆମେ କିଛିଟା ନେଇଥିଲୁ। ଆଣ୍ଡ ଆପଣମାନେ ବି ଏଠିକି ନିଶ୍ଚୟ ଗୋଟେ ଥର ଭିଜିଟ୍ କରନ୍ତୁ। ମୁଁ ବହୁତ ପୂର୍ବରୁ ଦେଖିଥିଲି, ଏଠି ବହୁତ ଛୋଟ ଛୋଟ ସୁଟିଂ ବଗେରା ବି ହେଇଛି। ତ ହଁ, ୟାପରେ ଆମେ ଦକ୍ଷିଣକାଳୀ ଯାଇଥିଲୁ ଆଣ୍ଡ ତାର କିଛି ଭିଡ଼ିଓ ନେଇନଥିଲି, କିନ୍ତୁ ଏଇଟା ଥିଲା ଗୋଟେ ଛୋଟ ମିନି ବ୍ଲଗ୍ସ ଆପଣମାନଙ୍କ ପାଇଁ। ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଆଣ୍ଡ ରହୁଛି, ନମସ୍କାର।